ଶ୍ଵେତାଙ୍କ ମୃତ୍ୟୁ ପାଇଁ ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ଦାୟୀ କରିଛନ୍ତି ଶ୍ଵେତାଙ୍କ ପରିବାର ଲୋକେ। କ'ଣ କହୁଛନ୍ତି ଶ୍ଵେତାଙ୍କ ବାପା ଏବଂ ଭାଇ, ସେ ନେଇ ସେମାନଙ୍କ ସହିତ କଥା ହୋଇଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ସୌମିତ ମହାପାତ୍ରଙ୍କୁ ପୋଲିସ ଧରିପାରିନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆମ ସହିତ ସିଧାସଳଖ ଅଛନ୍ତି ଶ୍ଵେତାଙ୍କ ବାପା। ସାର୍, କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ ସୌମିତ ମହାପାତ୍ର ପୋଲିସର ହାତରେ ଲାଗିନାହାନ୍ତି, କେଉଁଠି ଅଛନ୍ତି, କ'ଣ ଅଛନ୍ତି, କାହିଁକି ସେ ବର୍ତ୍ତମାନ ଫେରାର ଅଛନ୍ତି, ପୋଲିସକୁ ସହଯୋଗ କରୁନାହାନ୍ତି, ଆପଣ କେତେ ଏଠି ଅସନ୍ତୋଷ ପ୍ରକାଶ କରୁଛନ୍ତି ବର୍ତ୍ତମାନ?
ମୁଁ ନିଶ୍ଚିତ ଅସନ୍ତୋଷ ଅଛି। ତାକୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ବହୁତ ସମୟ ଗଡ଼ିଗଲାଣି, ଇମିଡ଼ିଏଟ୍ ଆରେଷ୍ଟ କରାଯାଉ to give justice to my girl, deceased girl. ଯେ ମୋର ଝିଅ ମଲା ଝିଅକୁ ଜଷ୍ଟିସ୍ ଦିଆଯିବ, ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରାଯାଉ, ବେଶୀ ସମୟ ନ ଅଟକେ ଆରେଷ୍ଟ କରାଯାଉ।
ଆଉ ଗୋଟେ କଥା ଉଠୁଛି, ଯେମିତିକି ତାଙ୍କର ଅଡ଼ିଓ ଗୋଟେ କଲ୍ ଆସିଛି, ଯେଉଁଠିକି ଅଡ଼ିଓ ଭାଇରାଲ ହେଉଛି ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରମାଣ ପାଉଛି ପୋଲିସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଧରିପାରୁନି? ଆପଣ କ'ଣ ପୋଲିସ
ଅଡ଼ିଓ ଭାଇରାଲ ଯେଉଁ ହେଇଛି, କେବେ ସିଏ ପାଇଛନ୍ତି, ପୋଲିସ କ'ଣ ଆକ୍ସନ୍ ନେଇଛନ୍ତି, ତାପରେ ମୁଁ କିଛି କହିପାରିବିନି। ପୋଲିସକୁ ପଚାରିଲେ ସେ କହିପାରିବ ଯେ ଅଡ଼ିଓ ଭାଇରାଲ ପରେ ସେ କ'ଣ ଆକ୍ସନ୍ ନେଇଛନ୍ତି ଆରେଷ୍ଟ କରିବା ପାଇଁ।
ଆଉ ଗୋଟେ କଥା ଯେଉଁ ଉଠୁଛି 30 ଲକ୍ଷ ଟଙ୍କା କଥା, ସେଇଟା ସାର୍ କ'ଣ କ'ଣ ଘଟଣା ଥିଲା?
ମୁଁ ଯାଇଥିଲି ଦୁଇଥର ତାଙ୍କ ଘରକୁ। ତା ପୂର୍ବରୁ ଶ୍ଵେତାକୁ ଦୁଇଥର ସେ ଫୋର୍ସିବଲ୍ ତା ପାଖ ଘରକୁ ନେଇଥିଲା, ସାଗରେ କିଛି ରହିଥିଲା, କିନ୍ତୁ ଆମକୁ ସେମାନେ କିଛି ଜଣେଇ ନଥିଲେ। ମୁଁ ଦୁଇଥର ତା ଘରକୁ ଯାଇଥିଲି। ପ୍ରଥମ ଥର ସେ କଥା ଉଠିଥିଲା, ଉଠିଲା ପରେ ମୁଁ ମନା କଲି। ମୁଁ ଜଷ୍ଟ ରିଟାୟାର କରିକି 12 ଦିନ ହେଇଥାଏ, ମନା କଲି। ତାପରେ ସେକେଣ୍ଡ ଟାଇମ୍ ଗଲା ପରେ ସିଏ ଆଉ ଆମକୁ ସହଯୋଗ କଲେନି। ମୁଁ ଜାଣିଲି ଯେ ତାକୁ ଶୋଷଣ କରାଯାଉଛି, ସେତେବେଳେ ମୁଁ ସୌମ୍ୟଜିତ ଘରକୁ ଗଲି ବାହାର ପ୍ରସ୍ତାବ ପକାଇବା ପାଇଁ, କାହିଁକିନା ମୁଁ ଦେଖିଲି ଯେ ସେ ଅଲରେଡ଼ି 8-10 ମାସ ରହିଥିଲା। ସେତେବେଳେ ତା ପାଖ ଝିଅ ମୋତେ କହିଲା ସେ ସୌମ୍ୟଜିତ ୟା ଘରେ ଆଜି ରହୁଛି ଆଉ ଖାଉଛି, ବୁଝିଲେ। ସେତେବେଳେ ମୁଁ ତାକୁ ମନା କଲି, ଝିଅକୁ ମନା କଲି, ସୌମ୍ୟଜିତକୁ ମନା କଲି, ବାବା ତୁ ଏଠିକୁ ଆସିବୁନି। ସେ ବି ଗୋଟେ ସୋସାଇଟିରୁ ସେ ବାହାରିଥିଲା, ଝିଅକୁ ବାହାର କରିଦେଲେ ଭାବୁଛି ମୁଁ ଏ ଅବସ୍ଥା ହେଇକି। ଝିଅ ଆଜି ଏଠି ରହିଲା ପରେ ବି ସେଇ ଆମକୁ ଅଜାଣତରେ ସେଇ ଫୋର୍ସିବଲି ରିଲେସନ୍ ବନେଇ ରଖୁଥିଲା ଏବଂ ମେଣ୍ଟାଲି ହାରାସ କରୁଥିଲା, ଝିଅକୁ ବାରମ୍ବାର ଖରାପ ବ୍ୟବହାର କରୁଥିଲା, ଝିଅ ବାରମ୍ବାର କାନ୍ଦୁଥିଲା କହିକି ମୁଁ ଶୁଣିଲା ଭଲ ଭାବରେ ସିଓର ହେଲା ପରେ ଯେ ଫିଜିକାଲ ରିଲେସନ୍ ମୁଁ ସିଓର ହେଲି, ସେତେବେଳେ ମୁଁ ଚାହିଁଲି ଓଡ଼ିଆ ଲୋକ ଚାହିଁଲି ବାହାର କରିଦେବି। ମୁଁ ତାଙ୍କ ଘରକୁ ଗଲି କରିବା ପାଇଁ। ତାପରେ ମୁଁ କହିଦେଇଛି ଦୁଇଥର କ'ଣ ଥିଲା ଆପଣଙ୍କୁ ଜଣେଇ ଦେଇଛି।
ସାର୍, ଆଉ ଗୋଟେ ପ୍ରଶ୍ନ, ଶେଷ ପ୍ରଶ୍ନଟି ରହିଛି ଯେ ସାର୍, ଶ୍ଵେତା ଏବଂ ସୌମ୍ୟଜିତଙ୍କର ଯେଉଁ 2018ରୁ ଆରମ୍ଭ ହୋଇଥିଲା, ତାପରେ ସାର୍ କ'ଣ ଦେଖୁଛନ୍ତି ଆପଣ? କେବେ ଚାହିଁନଥିଲେ ତାଙ୍କ ଦୁଇ ଜଣଙ୍କର ଭିତରେ ବର୍ତ୍ତମାନ
ଯେହେତୁ ବୋଥ୍ ଆର୍ ଏଜୁକେଟେଡ଼, ମୁଁ ଜାଣିଥିଲି। ଆଉ ସେଠି ବହୁତ ଲୋକ ଝିଅ ବି କହିଥିଲେ, ସେଠି ଜାଣେ ବୋଲେ ସେ କେଉଁଠି ଅଛି ମୁଁ ଜାଣିନି। ତା ପୂର୍ବ ଇଏରେ ଗୋଟେ ସେ ରହୁଥିଲା ଯେ ହି ଏ ଚିଟର, କିନ୍ତୁ ଯେହେତୁ ସେ ରିଲେସନ୍ ରଖୁଥିଲା ଏବଂ ଝିଅ ବି ମେଣ୍ଟାଲ ବେଳେ ଚାହୁଁଥିଲା ତା ମ୍ୟାରେଜ୍ କରିବା ପାଇଁ, ମୁଁ ଝିଅକୁ ବହୁତ ଭଲ ପ୍ରସ୍ତାବ ଦେଇଥିଲି। ଝିଅ ସେ କହିଲା ଟିକେ ରହିଯିବା, ହିଲ୍ ମ୍ୟାରି ମି। ସିଏ ଯେ ଏତେ ବଡ଼ ଚିଟର ବାହାରିବ ଏବଂ ଝିଅର ଆତ୍ମହତ୍ୟା ପାଇଁ ପ୍ରେରଣା କରିବ ମୁଁ ଜାଣିନଥିଲି। ଜାଣିଥିଲି ତାକୁ ମୁଁ ଏବେଳକୁ ଝିଅକୁ ବୁଝେଇଥିଲି ବହୁତ ଥର, ସେ ତ ଏମିତି ତାକୁ ଟ୍ରାପ୍ କରି ରଖିଥିଲା ଯେ ଝିଅ ମୋ କଥା ଶୁଣିନଥିଲା।
ସାର୍, ସୌମ୍ୟଜିତ ମହାପାତ୍ରଙ୍କୁ କାହିଁକି ପୋଲିସ ଧରିପାରୁନି? କ'ଣ ଆପଣ ଦେବେ ପ୍ରମାଣ ଯେ କି ତାକୁ ଧରି ଆଣିଲା ପରେ ସେ ଗୋଟେ ଦଣ୍ଡ ପାଇବ ବୋଲି?
ଆଜ୍ଞା, ଆସ୍ତେ ଆସ୍ତେ ତାର ଦୁଇଟା ଲ୍ୟାପଟପ୍ ପୋଲିସ ସିଜ୍ କରିଛି, ତାର ମୋବାଇଲ ସିଜ୍ କରିଛି, ଇଲେକ୍ଟ୍ରୋନିକ୍ସ ଯୁଗରେ ତାର ପ୍ରମାଣ ଅଛି। ଆଉ ତା ଡାଏରୀ ବି ସିଜ୍ କରିଛି ମୁଁ ଶୁଣିଛି, କିନ୍ତୁ ଡାଏରୀ ମୁଁ ଦେଖିନି। ମୁଁ ଆସି ପାଇଁ ପୋଲିସ ଡାଏରୀ ସିଜ୍ କରି ସାରିଥିଲା। ଆଉ ନିଶ୍ଚୟ ସେଥିରୁ ପ୍ରମାଣ ବାହାରିବ। ଆଉ ଝିଅର ଆକାଉଣ୍ଟ ସର୍ଚ୍ଚ କରାଯାଉ, ସେଥିରୁ ପ୍ରମାଣ ବାହାରିବ ଭାବୁଛି ମୁଁ, ଯେ ପ୍ରମାଣ ବାହାରିବ ଏବଂ ସେ।
ନିଶ୍ଚିତ ଭାବରେ ଆମ ସହିତ ତାଙ୍କ ଭାଇ ଅଛନ୍ତି। ସାର୍, କ'ଣ କହିବେ? ଶ୍ଵେତା ଆପଣଙ୍କର ଭଉଣୀ, ବହୁତ ଦିନରୁ ଜାଣିଛନ୍ତି, ଛୋଟବେଳୁ ଆପଣ ତାଙ୍କୁ ବହୁତ ପରିଚିତ, ତାଙ୍କ ସହିତ ପାଠ ପଢ଼ିଲା ବେଳକୁ ମଧ୍ୟ ସେମିତି ତାଙ୍କ ସହିତ ସେୟାର କରନ୍ତି ପାଠ ପଢ଼ାରେ। ଏଇ ଯେଉଁ ଘଟଣାଟା ଆପଣ କେମିତି ଜାଣିପାରିଲେନି ଯେ ଜଣେ ତାଙ୍କୁ ବ୍ଲାକମେଲ୍ କରୁଛି?
ଆଜ୍ଞା ଶୁଣନ୍ତୁ, ସିଏ ବାପା ମାଆଙ୍କ ସହିତ ଫାଷ୍ଟ ଜଣେ ଆନ୍ତରିକତା ଫାଷ୍ଟ ବାପା ମାଆଙ୍କ ସହିତ ଥାଏ, ବାପା ମାଆଙ୍କୁ ସେ ଜଣାଏ, ତାପରେ ଭାଇଙ୍କ ସହିତ ଆସେ। ମୁଁ ତା ଫେସ୍ରୁ କିମ୍ବା ତାର ମାନେ ଚାଲିଚଳନରୁ, ମୋ ଭଉଣୀ ସବୁବେଳେ ହସେ, ଖେଳେ, ବୁଲେ, ଆଉ ତାକୁ ମାନେ ବୁଲିବା ପାଇଁ ପସନ୍ଦ ଲାଗେ, ମଜା କରିବା ପାଇଁ ପସନ୍ଦ ଲାଗେ। ତ ମୁଁ ତାର ପର୍ସନାଲ ଲାଇଫ୍ ବିଷୟରେ ମାନେ ପଶିବାକୁ ଚାହେଁନି, କାହିଁକିନା ମୋ ଭଉଣୀ ଖୁସି ଅଛି, ଆଉ କ'ଣ ମ୍ୟାଟର କରିବ? ତା ପର୍ସନାଲ ଲାଇଫ୍ରେ ସେ ଯାହା କରୁ, ମୋ ଭଉଣୀ ତ ଖୁସିରେ ଅଛି ନା, ହେଲା। ସେ ଯାହା ସହିତ ରହୁ, ଇଏ କରୁ, ମୋ ଭଉଣୀ ଖୁସିରେ ଅଛି, ହେଲା। ସିଏ ମଜା ମାନେ ସିଏ ବାହା ହେବ ବୋଲି ଏମିତି ଗହଣା ବି କିଣିଲା, ଇଏ କିଣିଲା, ଖୁସି ଥିଲା। ମାନେ ଏବେ ରିସେଣ୍ଟ କଥା ସବୁ, ମାନେ ମାସେ ତଳର କଥା, ମାନେ ଗହଣା କିଣୁଛି, ଖୁସିରେ ଜଣେ ରହୁଛି, ହେଲା। ଆଉ ଅଡ଼ିଓ କ୍ଲିପ୍ଟା ଯେଉଁ ଆପଣ ଦେଖୁଛନ୍ତି ଭାଇରାଲ ହେଉଛି, ସେଇଟା ମୁଁ ଜଷ୍ଟ କାଲି ସନ୍ଧ୍ୟାରେ ଗୋଟେ ନ୍ୟୁଜ୍ରେ ଚାଲିବା ପରେ ମୁଁ ସେଇଟା ଶୁଣିଲି। ସେଇଟା ଶୁଣିଲା ପରେ ମୁଁ ମାନେ ମୋତେ ବିଶ୍ୱାସ ହେଲାନି, ଜଣେ ଗୋଟେ ଜଣଙ୍କୁ ଭଲ ପାଉଛି, ସେ ତା ସହିତ ରିଲେସନସିପ୍ ରଖିବାକୁ ଚାହୁଁନି, ତ ମୁଁ ତାର ଫୋନ୍ ଉଠେଇବିନି, କଥା ହେବିନି, କିମ୍ବା କଥାରେ କହିବି କି ନା ମୋର ରଖିବାର ନାହିଁ। ତାକୁ ଭାଷା କହିବା, ଅଭଦ୍ର ଭାଷା କହିବା, ମରିଯା ବୋଲି କହିବା, ସେଇଟା ମାନେ କେତେ ଦୂର, ମାନେ ଗୋଟେ ମାନେ ସମାଜରେ ଗ୍ରହଣୀୟ କେତେ ଦୂର, ସଭ୍ୟ ସମାଜରେ ଗ୍ରହଣୀୟ କେତେ ଦୂର?
ଗୋଟେ ବୁଲେଟରେ ମଧ୍ୟ ଆସୁଛନ୍ତି, ତାପରେ ସେଇ ସିସିଟିଭି ଦେଖାଯାଇଛି।
ଆପଣ ଶୁଣନ୍ତୁ, ପ୍ରେମରେ ସବୁବେଳେ ଗୋଟେ ଭଲ ଫେଜ୍ ବି ଥାଏ, ଖରାପ ଫେଜ୍ଟା ବି ଆସେ। ଖରାପ ଫେଜ୍ ଟାଇମ୍ରେ ମଣିଷ କୋଉ କଣ୍ଟ୍ରୋଲରେ ରହିବାର କଥା, କେମିତି ସେ ଜିନିଷଟାକୁ ଇଏ କରୁଛି। କିନ୍ତୁ ସୌମ୍ୟଜିତ ପରିଡ଼ା, ସୌମ୍ୟଜିତ ମହାପାତ୍ର ହେଲା, ସେଇ ଜାଗାରେ ସେ ନିଜର ମାନେ ତାଙ୍କର ମାନେ ଗୋଟେ ମାନେ ନିମ୍ନ ମାନସିକତାରୁ ସେମାନେ ଯେଉଁ ହଇରାଣ କଲେ, ମାନେ ଯେଉଁ ଜିନିଷଟାକୁ ସେ ମାନେ ଯଦି ଏତେ ଚାକିରି କରିଥିଲେ, ଯେଉଁଟାକୁ ସେ ମାନେ ଆରାମସେ ଇଏ କରିପାରିଥାନ୍ତେ, ଗୋଟେ ନିମ୍ନ ମାନସିକତାର ଯେମିତି ବ୍ୟବହାର କରିକି କଲେ, ସେଇଥିପାଇଁ ମୋ ଭଉଣୀ ଆତ୍ମହତ୍ୟା କରିଛି।
ନିଶ୍ଚିତ ଭାବରେ ସୌମ୍ୟଜିତ ହିଁ ମହାପାତ୍ର ଯିଏକି ଆତ୍ମହତ୍ୟା ପାଇଁ ଦାୟୀ ଏବଂ ଏଇ ତାଙ୍କର ଶ୍ଵେତା ଯିଏକି ବୟଫ୍ରେଣ୍ଡ ଏବଂ ତାଙ୍କର ଗାର୍ଲଫ୍ରେଣ୍ଡ ଭାବରେ ପୂର୍ବରୁ ଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ ଏମିତି ତାଙ୍କୁ ବ୍ୟବହାର କଲେ, ଆଚରଣ କଲେ, ଯାହାକି ସେ ମାନସିକ ଯନ୍ତ୍ରଣା ସହ୍ୟ କରିପାରିଲେନି ଏବଂ ଶେଷରେ ଚରମ ନିଷ୍ପତ୍ତି ବାଛିଲେ ଆତ୍ମହତ୍ୟା। ତେବେ ଏହି ଘଟଣାର କେତେ ଦୂର ପର୍ଦ୍ଦାଫାଶ ହେବ ଏବଂ ପୋଲିସ କେତେ ଦୂର ପ୍ରମାଣ ହାସଲ କରି ସୌମ୍ୟଜିତ ମହାପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।